ଆଉ ଏ ଯୋଉ ଇଏ ଭାଇ କଣ କହିଲ କି ହାର କୋଉଥିରେ ଦଉଛୁ ଝିଲି?
ହାର ଆଟା।
ଭାଇ, ଟିକେ ଟିକେ ରହୁନ, ମୁଁ ନେଇଯାଏ, ତାପରେ ଆପଣ।
ଆ ବୋଉ ଯିଏ, ଆଉ ବୋଉ ହଉଛି ଆମର ଏପଟରୁ ହବ ଭଉଣୀ ଆଉ ଏପଟରୁ ହବ ଭାଉଜ। ମେଳାଶାଳ ପଟୁ ହେଲା ଭାଉଜ ଆଉ ଗିରିଙ୍ଗା ପଟୁ ଆଡୁ ହେଲା ଆମର ସେ ଦେଇ। ସିଏ କେବେ ଡାକୁନି।
ମାମୁଁ ଡାକୁଛନ୍ତି, ମୁଁ ଦାଦା ଡାକୁଛି।
ଆମର ମାନେ ଆମେ ଅଧା ଅଧା ସବୁ ଡକାଡକି।
ରିଲେସନ ତ କେତେ କଣ?
ଝିଅ ଡେଜି, ଇଏ ହେଲା କିଏ କହିଲୁ? ବିଷ୍ଣୁ। ଇଏ ହେଲା ଇଏ ହେଲା, ଇଏ ହଉଛି ଆମର ପାତ୍ରପଡ଼ାରେ ଯୋଉ ସେ ହୋଟେଲଟା ଅଛି, ସେ ନିଜେ ତାର ସେ ଚଲଉଛି ସେଇଟା।
ଇଏ ହେଲା ମୋ ମା। ଦିଟା ଦିଟା।
ଦିଟା।
ଆମର ଶିବ ମନ୍ଦିର ପାଖରେ ଯୋଉ ହୋଟେଲଟା ଅଛି ଗୋଟେ, ହାଟ ହଉଛି, ହାଟ ହଉଛି।
ସୂର୍ୟା ଭାଇ କହିଲେ ଚିହ୍ନିବେ ତାକୁ।
ଆମେ ଯିବୁ ତାହେଲେ ଗୋଟେ କୋଉଦିନ।
ସୂର୍ୟା ଭାଇ।
Sure, always welcome.
ନିଆରା କିଛି କହିନି।
ନମ୍ବର ତ ରହିଲା ଆଉ।
ସୂର୍ୟା ଭାଇ।
ହଁ, ପାଣି।
ସବୁ ଯାଉ ନେଇଯା, ସବୁ ନେଇଯା।
ଟିକେ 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 ଟିକେ
ଏ ମା ବୁଢିଆ ଗାଡି କି ନେଇ ଯାଉଛ। ପାଞ୍ଚ ଜଣଙ୍କର ପାଞ୍ଚ ମୁଠା।
ଏଇ ଗୁଗୁକୁ ବି ଆଞ୍ଜୁଳା ଚାଉଳ ଦବ।
ନାଇଁ ନାଇଁ ପୁଅ, ତମେ ନେଇକି ଯିବ। ମାମୁଁ ଚାଉଳ ପକେଇକି ଯିବେ।
ପଇସା
ଆଉ ଏ ଯୋଉ ଇଏ ଭାଇ କଣ କହିଲ କି ହାର କୋଉଥିରେ ଦଉଛୁ ଝିଲି?
ହାର ଆଟା।
ଡିକି ଯୋଉ ଭିଡ଼ିବା ପାଇଁ ଡାହାଣ ପଟେ ଯୋଉ ଲାଇଟଟା ଅଛି, ସେଇ ଲାଇଟଟା ଦେଖେ, ଡାହାଣ ପଟ ଲାଇଟଟା।
ଗୋଟେ ଫୁଲ କରିକି ଦିଅ।
ମାକୁ ଦବ, ମାକୁ
ହଁ, ଦାଣ୍ଡରେ।
ଭାଇ ବାହାଘର ମୁଁ ନାଚିବି ନା କାଖେଇବି ଝିଅକୁ? କହ ସାଙ୍ଗ କହ, ତୋ ମୁହଁରେ କଣ ଆନ୍ସର ନାହିଁ?
ରଚିତା। କାର୍ଟୁନ କାର୍ଟୁନ।
କାର୍ଟୁନ କାର୍ଟୁନ ଏକା ଏକା ଖାଇ ଚାଲିଛି। କାର୍ଟୁନ କାର୍ଟୁନ ଏତେ ଭୋକ ଏକା ନା ଭୋଗ ଖାଉଛୁ।
ଫଟୋ ଉଠେଇ ନଥାନ୍ତେ, ବାହାରକୁ ଆସିନଥାନ୍ତ।
ନାଚିବ ଆଜି ଆମେ ଦେଖିବ ମଜା, ଚାଲିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି।
ନାଚିବୁ ଆଜି ଆମେ, ଦେଖିବ ମଜା, ଭାଙ୍ଗିବ ମାଟି ଆଉ ଭାଙ୍ଗିବ ତାଜା। ଆଜିର ରାତି ପାଇଁ ଆମେ ରାଜା, କେହି ପିନ୍ଧି ପାଇବ ପଚା। ନାହିଁ ଜମାରୁ ଥିଲା ବେଶୀ ବିଦେଶୀ ରସଳିଆ। ଝିମିଦେଲା ଏବେ ଚାଲିଲା, ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରି ତିରି ରାତିଟା ଜମିଲା। ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରି ତିରି ରାତିଟା ଜମିଲା। ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରି ତିରି ରାତିଟା ଜମିଲା।
ଆଚ୍ଛା।
ଆର ମୋର ଗଲ
ଲୋରି ଆମର ଗିଳି ଚାଲିଛି। କେତେ ଗିଳୁଛି ରେ? ତୁ ଗିଳିବୁନୁ?
ମୋ ପାଇଁ ପକୋଡ଼ା ରୁଦ୍ର, ମୋ ପାଇଁ ପକୋଡ଼ା ଆଣିଲୁ।
ତୋ ପାଇଁ କିଛି ଆସିବନି।
ଆଣ ଟିକେ ପକୋଡ଼ା। ମୁଁ ସାଙ୍ଗେ ସାଙ୍ଗେ ଆଣିଲି, ଆଉ ଯା ନେଇକି ଆ। କର୍ନ ବି ଆଣିଥିବୁ ନା। ମୁଁ କଣ କଲି? ଦେଲା ଯାଉନ।
କିଏ ଦେଲା ଦି ତୋତେ?
କଣ କରିବୁ ମୁଁ ଜାଣିଛି। କଣ କହିଲ ମୁଁ ଜାଣିଛି। ବିଶ୍ୱାସ ନାହିଁ। ତମର ଘରେ ଗୋଟେ ବୋଲି କଣ ପଠା ସୋମୁକୁ ପଠା। ସୋମୁ ସେ ଭାତ ଆଣିଦେଲା। ଗୁପଚୁପ ଆଣ, ଖାଲି ଶୁଖିଲାରେ ଗୋଟେ ପ୍ଲେଟ୍।
ଚାଲେ ଖାଇବୁ।
ମାନେ ଉଠି ପାରୁନି ବୋଲି ଏତେ କଥା।
କୁହ, ତିନିଥର ହେଲା।
ଭାଇ ଦେଖ।
ଭିକି ଏଇ ତଳେ ବସିକି ଖାଇଲେ ଦେଖି।
ଆମେ ଚାଲ ଗୁପଚୁପ ଖାଇବା।
ଏଇ ତାକୁ ବସିବାକୁ ଟିକେ ଜାଗା ଦିଅ ରେ।
ଦେଖ, ରାଜା ଥରେ ସିଟ୍ ନେଇଗଲେ ସେ ଉଠିବେନି। ମହାରାଜାଙ୍କ ସିଟ୍ ହଉଛି ମହାରାଜା।
ନେଇକି ଆଉଛି ଆଉ ବସା। ଦିଦି ଯା ନେଇକି
ସେଇ ଗାଡ଼ିରେ ସେମିତି ଏଇ ଫଲ୍ଟ ହେଇଥିଲା ପ୍ରେସର ବିଲ୍ଡଅପ୍ ଏରର, ତାର ସବୁ ସିଏ ଚେଞ୍ଜ କରିଦେଲା। ଏମିତି
ହଁ, ସେଇଠୁ ସମସ୍ତଙ୍କୁ ଡାକିକି ଇଏ କରନ୍ତି।
ନନା ଧର ନନା।
ମନକୁ।
ତୁ ଖା, ମୁଁ ଖାଇବିନି।
ସେଇଠୁ କରନ୍ତି ସମସ୍ତେ।
ସେ ପୁରା ଯୋଉ ଆମ ବାପାଙ୍କର ନୁହଁ କି, ବାପାଙ୍କ ମାମୁଁ ଘର। ଆଉ ଖାଇବ ଗୁପଚୁପ ଖାଇବ।
ମଟନ ହେଇଛି?
ମଟନ ହେଇଛି ତମ
ମଟନ ହେଇଛି? ମଟନ ହେଇନି, କଣ ଭୋଜି ଖାଇବ?
କଣ?
ଯାହା ହେଇଛି ଖାଇଦବା। ମୋର ମୋରି ଭାଉଜ ତ। ନା, ସେ ହିଁ ତ ନାଚେ।
ନା, ନିକି ନାଚିଲେନି, ଗୁଡି ନା ଭିଡିଓ ନାଚିବେ।
ଚିନି।
ହଁ, ଛାଡ଼ିବ, ଲେମ୍ବୁ କରିଦିଅ, ଯାହା ଛାଡ଼ିବ।
ଲକିନା ଖାଇଲୁନୁ? ଲୁଚିନା ଖାଇଲୁ? ଏଠି ନା ଖା। ମୋ ଅଣ୍ଟା ନୁହଁ ତ, ବାବା ଅଣ୍ଟା ଖାଇକି ମୋ ଅଣ୍ଟା ଖାଇବ।
ସେ କହୁଛନ୍ତି ସଡୁ।
ଲାଇଟ୍ ଆଗରେ ଠିଆ ବାସ୍। ହଁ, ହ୍ୟାଲୋ ଭାଇ, ଫୋନ୍ କରି କହୁଛି ରୁହ।
କଟି। ଆରେ ସମସ୍ତେ କାବଡ଼ା ଏଡ଼ିକି ପିଲାକୁ ସେ ସାଇକେଲରେ ନେଇକି ପଳେଇ ଯାଇଛି।
କହିଦେଲି କଥା
ଲାଗିଛନ୍ତି, ବୁଝିଲ।
ହଉ, ଆମର ଚୁଲିରେ ଖାଇବା ହବନି।
ଶୁଣୁ, ପୁଅକୁ ତଡ଼ି ଦେବି କିନ୍ତୁ ବୋହୂକୁ ତଡ଼ିବିନି। ଚା
ଶୁଭ।
ଭଉଣୀମାନେ ଆସିଲେ ଉଠେଇ ଦିଅ।
ହଁ, ଚିରା।
ଏଇ ଉଠା।
ଯା, ପୁଅ ପାଖେ ଠିଆ।
ହଁ।
ଆ ବୋଉ ଯିଏ ଆଉ ବୋଉ ହଉଛି ଆମର ଏପଟରୁ ହବ ଭଉଣୀ ଆଉ ଏପଟରୁ ହବ ଭାଉଜ। ମେଳାଶାଳ ପଟୁ ହେଲା ଭାଉଜ ଆଉ ଗିରିଙ୍ଗା ପଟୁ ଆଡୁ ହେଲା ଆମର ସେ ଦେଇ। ସିଏ କେବେ ଡାକୁନି।
ମାମୁଁ ଡାକୁଛନ୍ତି, ମୁଁ ଦାଦା ଡାକୁଛି।
ଆମର ମାନେ ଆମେ ଅଧା ଅଧା ସବୁ ଡକାଡକି।
ରିଲେସନ ତ କେତେ କଣ?
ଝିଅ ଡେଜି, ଇଏ ହେଲା କିଏ କହିଲୁ? ବିଷ୍ଣୁ। ଇଏ ହେଲା ଇଏ ହେଲା ଗୋଟେ, ଇଏ ହଉଛି ଆମର ପାତ୍ରପଡ଼ାରେ ଯୋଉ ସେ ହୋଟେଲଟା ଅଛି, ସେ ନିଜେ ତାର ସେ ଚଲଉଛି ସେଇଟା।
ଇଏ ହେଲା ମୋ ମା।
ଦିଟା ଦିଟା।
ଦିଟା।
ଆମର ଶିବ ମନ୍ଦିର ପାଖରେ ଯୋଉ ହୋଟେଲଟା ଅଛି ଗୋଟେ, ହାଟ ହଉଛି, ହାଟ ହଉଛି।
ସୂର୍ୟା ଭାଇ କହିଲେ ଚିହ୍ନିବେ ତାକୁ।
ଆମେ ଯିବୁ ତାହେଲେ ଗୋଟେ କୋଉଦିନ।
ସୂର୍ୟା ଭାଇ।
Sure, always welcome.
ନିଆରା ମୁଁ କିଛି କହିନି।
ନମ୍ବର ତ ରହିଲା ଆଉ।
ସୂର୍ୟା ଭାଇ।
ନିଆରା ଗଲୁଆଟା ବା। ନିଆରା କିଛି ବି କହିନି। ହଁ, ମୁଁ ଗଲୁଆ କହିଲି ଆଉ ବୁଲିଆ ମତେ ଫୋନ କରିଥିଲେ, କହିଲେ ଆଜି।
ଭାଇ ତ ଆଜି ଆସିବେ?
ଆଜି ଆସିଲେ ଭଲ ହେଇଥାନ୍ତା।
ଟୁକୁନା ବପେଇ ସେ ଅଛି।
ନା, ଆଜି କେହି ଆସିବେ।
ଦେଖିବା କହିଛି ସମସ୍ତେ।
ମୋର ବି ଆଜି ଆସିବାର 1.5% ଚାନ୍ସ ଥିଲା।
ମୁଁ କିନ୍ତୁ 100% ଥିଲା।
ଦେଢ଼।
ମୋର କିନ୍ତୁ 100% ଥିଲା। ସୋନୁ ଯେତେବେଳେ କଲ୍ କଲା, ଇଏ ପଳେଇ ଆଇଲା। ସୋନୁ ଯଦି କଲ୍ ନ କରିଥାନ୍ତେ, ଇଏ ଆସିନଥାନ୍ତା।
ସାଢ଼େ ଦେଢ଼ ମାନେ ତାର ଅଧା କେତେ ମୁଁ ବୁଝିପାରୁନି।
ଆଉ ତାର ଗୋଟେ ମୂଲ୍ୟ ଅଛି ନା ନାଇଁ? ଯା ତାକୁ ନ ଡାକିଲେ ସେ ଆସିବ।
ନା ନା, ସେଇଟା ନାହିଁ, ସିଏ ଆସିନଥାନ୍ତା, ମୁଁ ପଳେଇ ଆସିଲି, ମୁଁ ଆସିଥାନ୍ତି।
ମୁଁ କହିଲି ଏକାଥରେ ରିସେପସନ
ରହୁଛି ବୋଧେ ଇଏ।
ତାଙ୍କର 1.5%, ଆଙ୍କର 9000%।
ମୋର 100ରୁ 500% ଥିଲା, ମୁଁ ତ ଆସିଥାନ୍ତି। କିନ୍ତୁ ଇଏ ଯେହେତୁ ଘରର ବୋହୂଟା, ସେ କହିଲା ଝିଅମାନେ କିଏ ଯାଉଥିବେ କି ନାହିଁ, ମୁଁ ଏକୁଟିଆ ଯାଇ କ'ଣ କରିବି। ତାପରେ ସୋନୁର କଲ୍ ଆସିଲା। ସୋନୁ କହିଲା କି ଭାଉଜ କ'ଣ କରୁଛ, ଆସୁନ। ସାଙ୍ଗେ ସାଙ୍ଗେ 2 ମିନିଟ୍ ରେଡ଼ି ହେଇକି ପଳେଇ ଆସିଲା ସାଙ୍ଗେ।
ମାନେ ଜେଣ୍ଟସ ମାନେ ନାଚ କରୁନାହାନ୍ତି।
ତାପରେ ପାଳି ପଡ଼ିବ ଆମର।
ପାଳି ପଡ଼ିବ।
ପୁରା ଉଡ଼ିବ।
ନିହାର ବାହା ହବଟି?
ନିହାର ବେଳକୁ
ଇଏ ବାହା ହବନି, କୁଆଡେ ଯିବ ବା?
ନିହାର ବାହା ହବଟି ତୁ? ନିହାର କହୁଛି ଏବେ ବାହା।
କାଲି ନୁହଁ, ସେ ଯୋଉ ଅନ୍ଧାର ଆପା ନୁହଁ,
ବାହା ହବନି, ହାତରେ ନାଁ ଲେଖା ହେଇଛି।
ଅନ୍ଧାର ଆପା 100 ଫଟୋ ଦେଖାଉଛି।
ସେ ଲେଖିଦେଇଛନ୍ତି, ସିଏ ଲେଖିଦେଇଛି, ଜବରଦସ୍ତ ଲେଖିଦେଇଛି।
କଣ ଲେଖା ହେଇଛି? କଣ ଲେଖା ହେଇଛି? ଷଣ୍ଢ। ଏବେ ଷଣ୍ଢ କଣ ଲେଖା ହେଇଛି? ମୋ ତତେ
ତମକୁ କାଇଁ ମୁହଁ ମିଶିନି ଦେଖିଲା, ମୁହଁ ମିଶିନି।
ଲେଖା ହେଇଛି?
ମୋ ସହିତ ବିଶ୍ୱାସ।
ସୋନାଲି, ସୋନାଲି କିଏ? କି ଭାଇ, ସୋନାଲି କିଏ?
ଆରେ ସୋନାଲି ନୁହେଁ,
ମାନେ ମୋନାଲିସା ନା ସୋନାଲି?
ସନୋଜ ତୋ ପୁଅଟା।
ଏବେ ରିଭିଲ୍ କରିବାନି, ଟାଇମ୍ ଅଛି।
ସୁରଜ, ସୁରଜ।
ସୁରଜ। ଆରେ କଣ ଖାଲି ପୁଅ ପିଲାକୁ ବାହା ହବ?
ଆରେ ସେ ଡେଭିଲର କଣ ଆଉ ବାହାରୁନି ରେ?
ହଉ, ବହୁତ ଶୀଘ୍ର ବାହାଘର ହବ ଆଉ।
ତା ନା କଣ?
ନା ତାଙ୍କ
ସୁଟିଂରେ ଯାଏ ଆମ
ଡେଭିଲ କୁଇନ୍।
ଅର୍ପିତା।
ଅର୍ପିତା। ସିଏ ହଉଛି ଆମ ଘରର ପାଖରେ ଗୋଟେ ନାତି ହବ, ତାର ଶାଳୀ।
ଓ।
ସିଏ ତା ସୁଟିଂରେ ଯାଇଥିଲା, ଆମ ଇଏ ସୋନୁ ଗୁନୁ ଯାଇଥିଲା ସେଠି। ସେ ହିରୋଇନ କି କହୁଛି ତମ ଘର କୋଉଠିକି ଫୋନ କରିଛ ନା ଆଡ଼କଟିଆ। ମୋ ବାପା ଘର ସେଇଟା।
ନିଆରା ବାହାଘର ଭଲ ଡ୍ୟାନ୍ସ ହବ।
ହଁ, ନିହାର ଟିକେ ଦେଖି ଚାହିଁକି ବାହା ହବ। ତାର ସବୁ ଯୋଉ ପସନ୍ଦ ଆସିନି ବା।
ମାନେ ଫଟୋ ଉଠେଇ ଖାଉଛ।
କାଲି କଣ କରିଥିଲି ବିଶ୍ୱାସ ସେ ଯୋଉ
ବ୍ରେକଅପ୍ ହେଲା ବେଳକୁ ଦାନ୍ତ ସବୁ ଯୋଉ ହସିକି ଆ ସହିତ ସେଲ୍ଫି ନେଇଥିବେ, ସେ ଦାନ୍ତ ଗୁଡା ସବୁ
ସେ ଖାଇବେ ଆଉ ଟିକେ।
ସୁନ୍ଦର ହେଇଛି।
ମୁଁ ଜାଣିନଥିଲି, ମୁଁ ଜାଣିନଥିଲି। ମୁଁ କହିଲି ଅପା ସହିତ ମିଶିଛି।
ଆରେଞ୍ଜ ମ୍ୟାରେଜ ହିଁ ବାହା।
ମୁଁ ଜାଣିନଥିଲି ଆପଣ।
ଆରେଞ୍ଜ ମ୍ୟାରେଜ ହିଁ ବାହା ହବ। ଲଭ୍ ମତେ କାହିଁ ଲାଗୁନି ତମର କୁଆଡେ ହବ।
କହିଲା ମମି, ତ ଆମ ବାହାଘର କେମିତି ଶୀଘ୍ର ହେଇଯିବ। ହଁ, ଚାଲ।
ହୋ ଦାଦା, ତମେ ଖାଲି ଟେନସନ ନଉଛ। ରାତି ପାଇଯିବ। ଆରେ ବାହାଘର ରାତି ପାଇଯାଏ। ଦାଦା ଖାଲି ପଳେଇବା।
ପିଲା ସବୁ ପଳେଇଲେ।
ସସ୍ ନାହିଁ, ଯିବୁ, ବହୁତ ଲେଟ୍ ହେଲାଣି।
ପଳେଇବ ଷଣ୍ଢ ଭାଇ।
ସୋନୁ କୋଉଠି ଅଛି?
ଟାଟା। ସୋନୁ ତ ବାହା ହେଇଗଲା, ଆଉ କଣ କରିବା?
ବାହା ହେଇଗଲା, ହାତକୁ ଦିଆ ହେଇଗଲା। ଆଉ କିଛି ଦିନ ପରେ ଆମ ନିହାରର ବାହାଘର ହେଇଯିବ। ଆମେ ପୁଣି ସ୍କୁଟି ନେଇକି ଆସିବୁ ଯଦି ପାଖାପାଖି ହେଲା। ମତେ କାହିଁ ଲାଗୁଛି ପାଖାପାଖି ହିଁ ବାହାଘର ହବ।
ମାନେ ଏଇଠୁ 1 କିଲୋମିଟର 2 କିଲୋମିଟର ଡିଷ୍ଟାନ୍ସରେ ବାହାଘର।
ରୂପା ସୁଭଦ୍ରା ରତି କମଳା ରେବତୀ ରୁକ୍ମଣୀ ଚ ବ୍ରହ୍ମା ମେନା ଯଶୋଦା ସୁରପୁର ବନିତା ଜାନକୀ ବାଣପୁତ୍ରୀ ସର୍ବା ସୌଭାଗ୍ୟବତୀ ଅହ ସକଳ ଗୁଣ ଯୁଗତା ପୂର୍ବମତୁ ତେର୍ବଂ।
ଆଜ୍ଞା।
ସନୁ ଭାଇଙ୍କର ବାହାଘର ଦେଖିଲୁ, ଭାଉଜଙ୍କୁ ଦେଖିଲୁ, ଏବେ ଯାଉଛୁ ଘରକୁ। ପୁଣି ନେକ୍ସଟ ଦେଖା ହେବ ଭାଇଙ୍କ ରିସେପସନରେ।
ରିସେପସନ୍।
ସେଦିନ ବହୁତ ମଜାମସ୍ତି ହବ ଭାଇ।
ଶୁକୁର। ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all, Jay Jagannath.